ସାର୍, ଆପଣ ଗୋଟେ ମାଡ଼ି ଚାଲ, ଆପଣଙ୍କ ଡାଇଲଗ୍ ବହୁତ ଉତ୍ସାହ ଦେଇଥିଲା ସମସ୍ତଙ୍କୁ, ସମସ୍ତେ କହିଥିଲେ। ନବୀନ ପଟ୍ଟନାୟକ ଥିଲେ ଆପଣମାନେ ଖୁସି ତ, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ସାର୍, କୋଉଟା ବେଟର, କୋଉଟା ବେଶୀ ଓଡ଼ିଶା ଲୋକଙ୍କୁ ଛୁଇଁଛି?
ଲୋକେ କହିବେ ନା, ମୁଁ କେମିତି କହିବି?
ସାର୍, ଆପଣଙ୍କ ମତରେ କ'ଣ ବେଶୀ ଯୁଆଡ଼େ ଯାଆନ୍ତି ଆପଣଙ୍କ ନାରା ବେଶୀ ଦିଆଯାଏ ନା ନବୀନ ପଟ୍ଟନାୟକଙ୍କର?
ନବୀନ ପଟ୍ଟନାୟକ ହିମାଳୟ, ଆମେ ଗୋଡ଼ି, ଆମକୁ କାହିଁ ତା ସାଥିରେ ତୁଳନା କରୁଛନ୍ତି?
ନା, ଶେଷରେ ସାର୍ କ'ଣ କହିବେ? ଆମେ ବିକାଶ କଥା ମଧ୍ୟ ଆଲୋଚନା କରୁଛେ, କାରଣ ଗୋଟେ ଦଳ ଯଦି ବିକାଶ କରିବ।
ବିକାଶରେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହେବା ଉଚିତ।
ଆଜ୍ଞା ସାର୍।
ବିକାଶରେ ମୁଁ କେବେ ପଛାଏନି, କୋଉ ଦଳକୁ ଅନାଏନି। ମନ୍ତ୍ରୀ ଥାଏ, ଅପୋଜିସନ ବାଲା ଯିଏ ଆସନ୍ତି ମୋଠୁ କାମ କରିକି ଯାଆନ୍ତି। କଳିଙ୍ଗ ଷ୍ଟାଡିୟମ ଯେତେବେଳେ ଶୁଭ ଦେଲୁ, ତାପରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଗଲେ, ଇଏ ଜାନକୀ ବାବୁ ହେଇଗଲେ।
ଆଜ୍ଞା ସାର୍।
ମୁଁ ଜାନକୀ ବାବୁଙ୍କ ପାଖେ ଯାଇ ପହଞ୍ଚିଲି। ମୁଁ କହିଲି, ଆଜ୍ଞା ନୋଟ ଦିଅନ୍ତୁ, ଭୁବନେଶ୍ୱରରେ ଗୋଟେ ଷ୍ଟାଡିୟମ ହେଉଛି, କଳିଙ୍ଗ ଷ୍ଟାଡିୟମ।
ଆଜ୍ଞା ସାର୍। ହୁଁ ହୁଁ
ସେ ବି 60-80 କୋଟି ଦେଇଥିଲେ। ଇଆଡ଼େ ନବୀନ ପଟ୍ଟନାୟକ ଆସିଲା ପରେ ତାକୁ ଇଣ୍ଟରନ୍ୟାସନାଲ ହକି, ପ୍ରଫୁଲ୍ଲ ଭାଇ, ହେଇଛି ନା ନାହିଁ? ଆରେ ହଁ ନା ନାହିଁ?
ହଁ।
ଆଜି ୱାର୍ଲଡର ଗୋଟେ ବେଷ୍ଟ ଷ୍ଟାଡିୟମ ହେଉଛି କଳିଙ୍ଗ ଷ୍ଟାଡିୟମ ଆମର।
ହୁଁ।
ନବୀନ ପଟ୍ଟନାୟକ ସେଥିରେ ନମ୍ବର 1।